ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ସାଧୁ ମହାତ୍ମା ଏବଂ ରାଜାଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ପରମ ବୈରାଗୀ ସତ୍ୱ ଗୁଣକୁ ଧାରଣ କରିଥିବା ସାଧୁ ମହାତ୍ମା ସଦାବେଳେ ରାଜ ଦରବାରକୁ ଗମନ କରୁଥିଲେ ଏବଂ ସେଇ ରାଜାଙ୍କୁ ଗୀତା ଭାଗବତ ଶାସ୍ତ୍ର ଉପରେ ସୁନ୍ଦର ଭାବରେ ଜ୍ଞାନ ପ୍ରଦାନ କରୁଥିଲେ। ରାଜା ମଧ୍ୟ ଅତି ମାତ୍ରାରେ ସାଧୁଙ୍କୁ ଭଲ ପାଉଥିଲେ। ରାଜା ପରମ ବିଷ୍ଣୁ ଭକ୍ତ ରହିଥିଲେ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ସେଇ ମହାତ୍ମାଙ୍କର ସୁନ୍ଦର ଜ୍ଞାନ ଦେଖି ଲୋକମାନେ ବହୁତ ଭଲ ପାଉଥିଲେ। ବାহ ବାହ, ଧନ୍ୟ ଧନ୍ୟ ସେ ସାଧୁ, ବହୁତ କିଛି ଜାଣିଛନ୍ତି, ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ। ଏଇଭଳି ଭାବରେ ଯଶ ଖ୍ୟାତି ବଢ଼ିଲା। ସେଇ ସାଧୁ ମହାତ୍ମା ରାଜାଙ୍କ ଗୃହ ମଧ୍ୟକୁ ଗଲେ, ସୁନ୍ଦର ଭାବରେ ଧର୍ମଚର୍ଚ୍ଚା ଆରମ୍ଭ କରିଥିଲେ ଏବଂ ପ୍ରତ୍ୟାଗମନ ସମୟରେ ରତ୍ନ ଭଣ୍ଡାର କୋଠରୀ ପଡ଼ିଥିଲା। ସେଇ ମହାତ୍ମା ଦେଖିଲେ କେହି ନାହାନ୍ତି। ସେଇ ଗୃହ ମଧ୍ୟରେ ପ୍ରବେଶ କଲେ, ଗୋଟିଏ ସୁନା ମୁଦ୍ରା ଲୁଚି କରି ନିଜର ଗୃହ ଆଡ଼କୁ ନେଇଥିଲେ, ସାଥିରେ ଧରିଥିଲେ। ପୁଣି କିଛି ଦିନ ଅତିବାହିତ ହେଲା, ଆଉ ଥରେ ମଧ୍ୟ ସେଇ ରତ୍ନ ଭଣ୍ଡାର କୋଠରୀରେ ପ୍ରବେଶ କଲେ, 10ଟି ସୁନା ମୁଦ୍ରା ଲୁଚି କରି ନିଜର ଗୃହ ଆଡ଼କୁ ନେଇଥିଲେ। ପୁଣି ସେଇ ମହାତ୍ମା ରାଜାଙ୍କୁ ସୁନ୍ଦର ଭାବରେ ଗୀତା ଭାଗବତ ଉପରେ ବୁଝେଇଥିଲେ। ପ୍ରତ୍ୟାଗମନ ସମୟରେ ଅଞ୍ଜୁଳେ ସୁନା ମୁଦ୍ରା ଧରିଲେ ଏବଂ ନିଜର ବ୍ୟାଗ୍ ମଧ୍ୟରେ ପୁରାଇଲେ। ଯେତେବେଳେ ବାହାରକୁ ବାହାରିଲେ, ସେଇ କର୍ମଚାରୀ ସେ ବା କେତେ ସହ୍ୟ କରିବେ? ପ୍ରଥମେ ଦେଖିଥିଲେ ଗୋଟିଏ ସୁନା ମୁଦ୍ରା ଚୋରି କରିଛନ୍ତି, କିନ୍ତୁ ଭୟ କଲେ, ନା ମହାତ୍ମା ଯଦି ଗୋଟିଏ ନେଇଛନ୍ତି ନିଅନ୍ତୁ, ମୁଁ କହିବି ନାହିଁ, କାହିଁକିନା ଏହି ମହାତ୍ମାଙ୍କୁ ଆମର ପ୍ରିୟ ରାଜା ବହୁତ ଭଲ ପାଆନ୍ତି। ପୁଣି 10ଟି ଯେତେବେଳେ ଚୋରି କଲେ, ସେଇ ସୁରକ୍ଷାକର୍ମୀ, ସେଇ କର୍ମଚାରୀ ଚିନ୍ତନ କଲେ, ନା ଆରେ ଇଏ କି ସାଧୁ, ପୁଣି ଥରେ ଚୋରି କଲେ, ନା ଏହାକୁ କଠୋର ଦଣ୍ଡ ଦେବା ଉଚିତ, ମୁଁ ରାଜାଙ୍କୁ କହିବି। ପୁଣି ସେପଟେ ଚିନ୍ତନ କଲେ, ଆରେ ଯଦି ମୁଁ ଏସବୁ କହେ, ରାଜା ଯଦି ମୋ କଥା ବିଶ୍ୱାସ ନ କରନ୍ତି ତେବେ କ'ଣ ଘଟିବ? ନା ମୁଁ କହିବି ନାହିଁ। ଦ୍ୱିତୀୟ ଥର ସେଇ ସୁରକ୍ଷାକର୍ମୀ କ୍ଷମା ପ୍ରଦାନ କଲେ, କିଛି କହିନଥିଲେ। ଯେତେବେଳେ ଅଞ୍ଜୁଳାଏ ସୁନା ମୁଦ୍ରାକୁ ଧରି ନିଜର ବ୍ୟାଗରେ ପୁରାଇଲେ, ସେତେବେଳେ ସେଇ ସୁରକ୍ଷାକର୍ମୀ, ସେଇ କର୍ମଚାରୀ କ୍ଷମା ଦେବେ କି? ଚୋର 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 କହି ଜାବୁଡ଼ି ଧରିଲେ ଏବଂ ତାଙ୍କର ବ୍ୟାଗକୁ ଛଡ଼େଇ ନିଜର ଆୟତରେ ରଖିଲେ। ଅନେକ କର୍ମଚାରୀମାନେ ଉପସ୍ଥିତି ଜାହିର କରିଥିଲେ ଏବଂ ସେଇ ସାଧୁ ମହାତ୍ମାକୁ ବନ୍ଦୀ କଲେ, ଦୌଡ଼ିରେ ବନ୍ଦୀ କଲେ ଏବଂ ବନ୍ଦୀ କରି ରଖିଲେ। ରାଜାଙ୍କ ନିକଟକୁ ଖବର ପ୍ରଦାନ କଲେ।
ରାଜା ସମସ୍ତ କଥା ଶୁଣିଲେ। ଠିକ୍ ଅଛି, ଆସନ୍ତାକାଲି ବିଚାର ହେବ। ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହେଲା, କର୍ମଚାରୀମାନେ ଉପସ୍ଥିତି ଜାହିର କରିଥିଲେ। ପୁଣି ମନ୍ତ୍ରୀ ଏମାନେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ରାଜା ସିଂହାସନରେ ବସିଥିଲେ। ସେଇ କର୍ମଚାରୀ କହିଥିଲେ, ହଁ ଆଜ୍ଞା, ଥରେ ଗୋଟିଏ ମୁଦ୍ରା ଚୋରି କରିଥିଲେ, ମୁଁ ଦେଖିଥିଲି, ମୁଁ କିଛି କହିନଥିଲି। ତାପରେ 10ଟି ମୁଦ୍ରା ଚୋରି କରିଥିଲେ, ମୁଁ ମଧ୍ୟ କହିବି କହିବି ଏସବୁ ଚିନ୍ତନ କଲି, ଭୟ କଲି, ତଥାପି ମୁଁ କହିନଥିଲି, କାହାକୁ ମୁଁ କହିନଥିଲି। କିନ୍ତୁ ଦେଖ, ଏହି ପାପୀ, ଏହି ଭଣ୍ଡ ଅଞ୍ଜୁଳାଏ ସୁନା ମୁଦ୍ରା ଚୋରି କଲେ, ମୁଁ ଆଉ ସହ୍ୟ କରିପାରିଲି ନାହିଁ। ଇଏ ପାପୀ, ଇଏ ଦୁରାଚାରୀ, ଇଏ ଭଣ୍ଡ, ଏହାକୁ କଠୋର ଦଣ୍ଡ ଦେବା ଉଚିତ। ବିଚାର ପ୍ରକ୍ରିୟା ଚାଲିଲା। ତାପରେ ରାଜା ସେଇ ମହାତ୍ମାକୁ ପଚାରିଲେ, ଏହା ସତ, ଆପଣ ଚୋରି କରିଛନ୍ତି, ଏହା ସତ୍ୟ? ମହାତ୍ମା କ'ଣ କହିବେ? ହଁ ଆଜ୍ଞା, ଏହା ସତ୍ୟ। କ'ଣ ପାଇଁ ଏଭଳି କାର୍ଯ୍ୟ କଲେ? ଆରେ, ମୋତେ ତ ମାଗିଥିଲେ, ମୁଁ ତ ପ୍ରଦାନ କରିଥାନ୍ତି। କ'ଣ ପାଇଁ ହେ ମହାତ୍ମା, କ'ଣ ପାଇଁ ଏଭଳି କାର୍ଯ୍ୟ କଲେ ଯେ? ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କର ଯଥେଷ୍ଟ ଜ୍ଞାନ ରହିଛି, ସତ୍ୱ ଗୁଣକୁ ଆପଣ ଧାରଣ କରିବା ଉଚିତ। ଆପଣ ବେଦଜ୍ଞ, ଗୀତା ଭାଗବତରେ ଅଗାଧ ଜ୍ଞାନ ରହିଛି। କ'ଣ ପାଇଁ ନିଜର ଚରିତ୍ରରେ କଳଙ୍କ ଲଗାଇଲ, କ'ଣ ପାଇଁ? ମହାତ୍ମା ସୁନ୍ଦର ଭାବରେ କହିଥିଲେ, ମୁଁ ନିଜକୁ ପରୀକ୍ଷା କରିବା ପାଇଁ ଏସବୁ କାର୍ଯ୍ୟ କଲି। ଅର୍ଥାତ୍ ମୁଁ ଚିନ୍ତନ କଲି, ଲୋକମାନେ ଦ୍ରବ୍ୟକୁ, ଧନକୁ ବେଶୀ ଭଲ ପାଆନ୍ତି ନା ଜ୍ଞାନକୁ ବେଶୀ ଭଲ ପାଆନ୍ତି, ନା ମୋତେ ବେଶୀ ଭଲ ପାଆନ୍ତି, ନା ଚରିତ୍ରକୁ ବେଶୀ ଭଲ ପାଆନ୍ତି? ଏବେ ମୁଁ ସ୍ଥିର ହୋଇଗଲି, ଏବେ ମୁଁ ଜାଣିଗଲି, ଏବେ ମୋର ସଂଶୟ ଦୂର ହୋଇଗଲା। ରାଜା କହିଲେ, ବୁଝି ହେଲା ନାହିଁ? ସୁନ୍ଦର ଭାବରେ ସେ ମହାତ୍ମା କହିଲେ, ଯେତେବେଳେ ଲୋକମାନେ ଜାଣିଲେ ମୁଁ ପରମ ବୈରାଗୀ, ମୋର ଯଥେଷ୍ଟ ଜ୍ଞାନ ରହିଛି, ଆଧ୍ୟାତ୍ମିକ ଜ୍ଞାନ ଉପରେ ମୁଁ ବହୁତ କିଛି ଜାଣିଛି, ଲୋକମାନେ, କର୍ମଚାରୀମାନେ, ରାଜା ସମସ୍ତେ ମୋତେ ଭଲ ପାଉଥିଲେ। ତେବେ ମୁଁ ଭାବୁଥିଲି ଜ୍ଞାନ ହିଁ ଶ୍ରେଷ୍ଠ, ଜ୍ଞାନ ଶ୍ରେଷ୍ଠ କିମ୍ବା ଚରିତ୍ର ଶ୍ରେଷ୍ଠ, ଏହା ଜାଣିବା ପାଇଁ ମୁଁ ପରୀକ୍ଷା କଲି, ଯାହାଫଳରେ ମୁଁ ଜାଣି ଜାଣି ଚୋରି କଲି। ମୋ ମନକୁ ଆସିଲା, ମୁଁ ଚୋରି କରିବି, ଦେଖାଯାଉ ରାଜା ମୋତେ କ'ଣ ଦଣ୍ଡ ଦେଉଛନ୍ତି। ଯଦି ରାଜା ମୋତେ ଦଣ୍ଡ ନ ଦେବେ, ନିଶ୍ଚିତ ଭାବରେ ମୁଁ ଜାଣିବି ପ୍ରକୃତରେ ରାଜା ଜ୍ଞାନକୁ ଭଲ ପାଆନ୍ତି, ଜ୍ଞାନ ହିଁ ଶ୍ରେଷ୍ଠ, ଚରିତ୍ର ଗଠନର ଆବଶ୍ୟକତା ନାହିଁ। କିନ୍ତୁ ଏବେ ମୁଁ ଜାଣିଗଲି, ଜ୍ଞାନ ରହିଲେ କି ଲାଭ, ଯଦି ଉତ୍ତମ ଚରିତ୍ର ସତ୍ୱ ଗୁଣକୁ ଏ ଜୀବ ଧାରଣ ନ କରେ, ସବୁକିଛି ମୂଲ୍ୟହୀନ ହୋଇଯାଏ। ତାହା ହିଁ ଘଟିଲା। ଦେଖନ୍ତୁ, ଯେଉଁମାନେ ମୋତେ ଭଲ ପାଆନ୍ତି, ପ୍ରଶଂସା କରନ୍ତି, ସେଇମାନେ ରଜ୍ଜୁ ଦଉଡ଼ି ମାଧ୍ୟମରେ ମୋର ହାତ ଗୋଡ଼କୁ ବନ୍ଦୀ କରିଛନ୍ତି। ରାଜା ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ କରିବେ? କର୍ମଚାରୀମାନଙ୍କୁ କହିଲେ, ମୁକ୍ତ କରାନ୍ତୁ, ମୁକ୍ତ କରାନ୍ତୁ। ମୁକ୍ତି ପାଇଲେ। ତେବେ ଚିନ୍ତନ କରନ୍ତୁ, ଏଇ କାହାଣୀ ମାଧ୍ୟମରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଆରେ ଭାଇମାନେ, ମୋର ଗୁରୁଜନମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ନିଜର ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।